ଫୁଲକା ଫୁଲକା ପୁରୀ। ତ ଏଇ ପୁରୀକି ମୁଁ ତିଆରି କରିଛି ଆଳୁ ମସଲାଦାର ପୁରୀ। ତ ଏଇ ପୁରୀ ଆପଣମାନେ ଖାଲି ବି ଏମିତି ଖାଇପାରିବେ। ଖାଇବା ପାଇଁ ଯେତିକି ଭଲ ଲାଗିବ, ଦେଖିବା ପାଇଁ ବି ସେତିକି ଭଲ ଲାଗୁଛି ନା? ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଭଲ ଲାଗିଲେ ଆଜିର ଏଇ ରେସିପି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏଇ ପୁରୀ ବନେଇବା ପାଇଁ ଫାଷ୍ଟ ଆମକୁ ଦରକାର ଅଟା। ଏଇଠି ମୁଁ ଗୋଟେ ବଡ଼ କପ୍ ନେଇ ନେଇଛି ଅଟା। ତ ଯେତିକି ଆପଣମାନେ ତିଆରି କରିବେ, ତାର କ୍ୱାଣ୍ଟିଟିକୁ କମ୍ ବେଶୀ କରିବେ। ତ ଏଇଥିରେ ଗୋଟେ ଚାମଚ ପକାଇ ନେଉଛି ସୁଜି, ଆଉ ଟିକେ ମୁଁ ଏଠି ପକାଇ ନେଉଛି ଚିଲି ଫ୍ଲେକ୍ସ। ଯଦି ନାହିଁ, ତାହେଲେ ଲଙ୍କାର ଗୁଣ୍ଡ ବି ପକାଇ ପାରିବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଆଉ ଟିକେ ଏଠି ମୁଁ ପକାଇ ନେଉଛି ଜୁଆଣି। ଜୁଆଣିକି ମୁଁ ଟିକେ ଭଲସେ କ୍ରସ୍ କରିନେଇଥିଲି। ଅଳ୍ପ ଟିକେ ପକାଇ ନେଉଛି ଜିରା, ନେଇ ନେଉଛି ଗୋଟା ଜିରା। ତ ଏସବୁ ସବୁ ହାଫ୍ ଚାମଚ ଲେଖାଏଁ ଅଛି। ତ ଏଠି ଗୋଟେ ବଡ଼ ଚାମଚ ମୁଁ ପକାଇ ନେବି ରିଫାଇନ୍ ଅଏଲ୍। ଆଉ ଏସବୁକୁ ଭଲସେ ଆମେ ହାତରେ ଫାଷ୍ଟ ଶୁଖା ଏମିତି ଗୋଳେଇ ନେବା। ତ ସୁଜି ଯେଉଁ ଦେଲି, ମୁଁ ଗୋଟେ ଚାମଚ ପକାଇଲି ସୁଜି। ତ ସୁଜି ଦେଇଥିଲେ ଏହାର କ୍ରିସ୍ପିନେସ୍ଟା ଟିକେ ବଢ଼ିଥାଏ, ତ ସେଥିପାଇଁ ମୁଁ ଏଥିରେ ୟୁଜ୍ କରୁଛି। ତ ଏଇଠି ଦେଖନ୍ତୁ, ଭଲସେ ତାକୁ ମୁଁ ଶୁଖା ଏମିତି ଗୋଳେଇ ସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସିଝେଇ ନେଇଛି। ତାକୁ ଏମିତି ଗ୍ରେଟର ସାଇଜ୍ରେ ଭଲସେ ମୁଁ ଗ୍ରେଟ୍ କରିନେବି। ଆପଣମାନେ ଚାହିଁଲେ ହାତରେ ଚକଟିକି ବି ନେଇପାରିବେ, କିନ୍ତୁ ଗୋଟେ ବି ଯେମିତି ଲମ୍ସ ରହିବନି, ସେଇଟାକୁ ଆପଣମାନେ ଧ୍ୟାନ ଦେଉଥିବେ। ଏଇ ଆଳୁ ମସଲା ପୁରୀକି ବହୁତ ଜଣ ବହୁତ ପ୍ରକାର ତିଆରି କରିଥାନ୍ତି, କିନ୍ତୁ ଏଇଭଳିଆ ଥରେ ତିଆରି କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ସବୁଯାକ ଆଳୁକୁ ଭଲସେ ଗ୍ରେଟରରେ ଗ୍ରେଟ୍ କରିନେଇଛି। ଏଇଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ରକୁ ଭଲସେ ଛୋଟ ଛୋଟ କରିକି କାଟି ନେଇଛି। ପୁରା ଛୋଟ ଛୋଟ କରିକି କାଟିକି ନେବେ। ଏଇଥିରେ ମୁଁ ପକାଇ ନେଉଛି। ଆଉ ଆଳୁ ସହିତ ଏଇ ଅଟାକୁ ମୁଁ ଭଲ ଭାବରେ ହାତରେ ଚକଟି ନେବି। ଫାଷ୍ଟ ଏମିତି ଆଳୁ ସହିତ ହିଁ ଚକଟିବେ, ଫାଷ୍ଟରୁ ପାଣି ଦେବେନି। ତାପରେ ଦେଖିକି ହିଁ ପାଣି ଦେବେ, କେତିକି ପାଣି ଲାଗିବ ତାକୁ ଦେଖିକି ହିଁ ଆପଣମାନେ ପାଣି ୟୁଜ୍ କରିବେ। ତ ଏଇଠି ମୁଁ ଶୁଖା ଏମିତି ଆଳୁକୁ ଅଟା ସହିତ ଭଲ ଭାବରେ ଫାଷ୍ଟ ଚକଟି ନେଉଛି। ତାପରେ ଏଇଠି ମୁଁ ଅଳ୍ପ ଅଳ୍ପ କରିକି ଏଥିରେ ପାଣି ଆଡ଼୍ କରିବି। ତାପରେ ଯେମିତି ଆମେ ପୁରୀ ସାଧାରଣତଃ ନର୍ମାଲ୍ ପୁରୀ ଯେଉଁ କଲାବେଳକୁ ଯେମିତି ଆମେ ଅଟା ଗୋଳିଥାଏ କି ରୁଟି କଲାବେଳକୁ ଯେମିତି ଆମେ ଅଟାକୁ ଗୋଳିଥାଏ, ସେମିତି ହିଁ ଠିକ୍ ତାକୁ ଗୋଳେଇ ନେବେ। ଏଇ ପୁରୀ ଗୋଳେଇବା ପାଇଁ ବହୁତ କମ୍ ପାଣି ଏଠି ଲାଗିଥାଏ। ମୋତେ ଏଠି ହାଫ୍ ଗିନାରୁ ଆଉ ଟିକେ ପାଣି ରହିଯାଇଥିଲା, ସେତିକ ପାଣି ହିଁ ଲାଗିଥିଲା। ପାଣି ଦେଖିକି ଦେବେ, ଫାଷ୍ଟରୁ କହୁଛି, କାହିଁକିନା ହାଲକା ଫୁଲକା ଯେଉଁ ସିଝା ଆଳୁରେ ଆମର ମଶ୍ଚରାଇଜ୍ ଥାଏ, ତେଣୁ ଯେତେ ଆପଣ ଚକଟିବେ ସେ ସେତିକି ହିଁ ପାଣିଆ ହେବା ପାଇଁ ଲାଗିବ, ଯଦି ଷ୍ଟାର୍ଟିଂରୁ ପାଣି ଯଦି ଆପଣମାନେ କମ୍ ଦେଇଥିବେ। ତ ଦେଖନ୍ତୁ, ୟାକୁ ମୁଁ ଭଲସେ ୟାକୁ ଗୋଳେଇ ନେଇଛି। ଠିକ୍ ଯେମିତି ଆମେ ରୁଟି ପାଇଁ ଗୋଳେଇଥାଏ, ସେମିତି ହିଁ ଏହାର ଗୋଳା ହିଁ ବନେଇକି ରେଡ଼ି ହେଇଗଲା। ଅଟାକୁ ଗୋଳେଇ ସାରିଲା ପରେ ଆମେ ଆଉ 2ରୁ 3 ମିନିଟ୍ ୟାକୁ ଭଲ ଭାବରେ ଚକଟିକି ଗୋଟେ ସ୍ମୁଥ୍ କରେଇ ନେବା। ତ ଯେତିକି ସମୟ ୟାକୁ ଆମେ ଆଉ ଥରେ ଚକଟି ନେବା, ସେତିକି ସମୟରେ ଆମେ ସୁଜି ବି ଭଲସେ ପାଣିକୁ ସୁକ୍ କରିପାରିବ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଏହାକୁ ଚକଟି ନେଇଛି। ତାପରେ ଏମିତି ଗୋଟେ ସିଲିଣ୍ଡର ସେପ୍ ଫାଷ୍ଟ ଦେଇ ନେଉଛି। ତାପରେ ଆମେ ଯେତିକି ବଡ଼ ସାଇଜ୍ର ଆମକୁ ପୁରୀ ଦରକାର, ସେତିକି ସାଇଜ୍ରେ ଆମେ ଫାଷ୍ଟ ୟାକୁ ଗୁଳା ତିଆରି କରିନେବା। ଏଇଠି ମୁଁ ସବୁଯାକ ଗୁଳାକୁ ବନେଇ ନେଇଛି, ତାକୁ ସାଇଡ଼୍କୁ ରଖିନେବି। ତାପରେ ଗୋଟେ ବେଲୁଣି ମୁଁ ନେଇଛି, ୟା ଉପରେ ଆମେ ଭଲସେ ପୁରୀକି ବେଲି ନେବା। ତ ତଳେ ରଖେଇକି ମୁଁ ଏମିତି ଭଲସେ ତାକୁ ଗୋଲ କରିନେଉଛି। ତ ଏଇଟା କରିବା ନିହାତି ଜରୁରୀ। ତ ତାପରେ ମୁଁ ଅଳ୍ପ ଟିକେ ୟା ଉପରେ ଅଟା ଗୁଣ୍ଡ ଏମିତି ସ୍ପ୍ରେଡ଼୍ କରିନେଉଛି। ତାପରେ ୟାକୁ ଭଲସେ ଆମେ ବେଲି ନେବା। ପୁରାପୁରି ପତଳା କରିବେନି କି ପୁରା ମୋଟା କରିବେନି, ମିଡ଼ିୟମ୍ ଧରଣରେ ରହିବ। ଯେହେତୁ ଆମେ ଏଥିରେ ଆଳୁ ପକେଇଛେ, ତ ଟିକେ ମୋଟା ହେଇଥିଲେ ଇଏ ଭଲ ଭାବରେ ଫୁଲେ। ଯେହେତୁ ଏଇଟା ମସଲା ପକେଇଛେ, ଜୁଆଣି ଆଉ ଯେଉଁ ଆମର ଧନିଆ ପତ୍ର ପକେଇଛେ, ତ ପୁରା ପତଳା କରିଦେଲେ ଏଇଟା ତେଲରେ ଛାଣିଲା ବେଳେ ଭିତରେ କଣା ହେଇଯିବ। ତ ଟିକେ ମୋଟା କରିକି ୟାକୁ ଆମେ ବେଲେଇ ନେବା। ତ ଏଇଠି ମୁଁ ଭଲସେ ୟାକୁ ବେଲି ନେଇଛି। ଆପଣମାନେ ଚାହିଁଲେ ଏମିତି ହିଁ ତାକୁ ଫ୍ରାଏ କରିପାରିବେ। ଯେହେତୁ ଏଇଟା ବହୁତ ବଡ଼ ଆକାରରେ ଅଛି, ତ ଆଉ ଟିକେ ସେପ୍ ବି ୟାକୁ ଭଲ ଭାବରେ ଦେବା ପାଇଁ ଏଠି ଗୋଟେ ଯେକୌଣସି ଗିନାକୁ ନେଇ ନେବେ, ଆଉ ତାପରେ ଏ ଉପରେ ଏମିତି ରଖିକି ତାକୁ ଏମିତି କଟ୍ କରିନେବେ। ଏମିତି କରିବା ଦ୍ୱାରା ଆଉ ପୁରୀ ଆମର ଗୋଟେ ସାଇଜ୍ରେ ହିଁ ବନିବ ଆଉ ଦେଖିବା ପାଇଁ ଆଖିକି ଭଲ ଲାଗିବ। ତ ଏଇଟା ମୁଁ ଯାହା ବି ଏକ୍ସଟ୍ରା ବାହାରିଲା, ୟାକୁ ମୁଁ ନେକ୍ସଟ ଗୁଳା ସହିତ ମିଶିକି ପୁରୀକୁ କରିନେବି। ତ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ପୁରା ପରଫେକ୍ଟ ବନେଇକି ଆମର ରେଡ଼ି ହେଇଗଲା। ବେଲିବାଟା ପୁରାପୁରି ପରଫେକ୍ଟ ହେଲା ଆଉ ଦେଇ ତାର ସେପ୍ଟା ବି ବହୁତ ବଢ଼ିଆ ଦେଖାଗଲା। ତ ଏଇଭଳିଆ ପ୍ରୋସେସ୍ରେ ମୁଁ ସବୁଯାକ ବେଲିକି ନେଇନେବି। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ବେଲେଇ ନେଇଛି। ଟିକେ ମୋଟା କରିକି ବେଲିବେ, ମୁଁ ଫାଷ୍ଟରୁ କହୁଛି। ତାପରେ ୟାକୁ ଆମେ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ତେଲକୁ ଭଲସେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିନେବା। ତ ତେଲ ପୁରାପୁରି ବେଶୀ ଗରମ ରହିଥିଲେ ପୁରୀ ଫୁଲିବା ପାଇଁ ଅସୁବିଧା ହେବ। ତ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଯିବ, ଦେଖିପାରୁଥିବେ। ଉପରୁ ହାଲକା ହାଲକା ଏମିତି ଛାକୁଣିରେ ପ୍ରେସ୍ କରିନେବେ। ପୁରା ଜୋରସେ ପ୍ରେସ୍ କରିବେନି, ନହେଲେ କଣା ହେଇଯିବାର ଚାନ୍ସ ଅଛି।
ତ କଣା ହେଇଗଲେ ଭିତରେ ସବୁ ତେଲ ପଶିଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବନି। ପୁରୀ ଆମର ପୁରା ତେଲିଆ ତେଲିଆ ଲାଗିବ। ଯେହେତୁ ଆମେ ଏଥିରେ ସୁଜି ଅଳ୍ପ ଟିକେ ମିଶାଇଛେ, ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଛାଣି ନେବା, ଯାହାଫଳରେ ଭଲ ଭାବରେ ଇଏ ଦୁଇପଟ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେଇ ଆସିବ ଆଉ ପୁରାପୁରି ଭଲସେ କ୍ରିସ୍ପି ମଧ୍ୟ ହେଇଯିବ। ତ ଏଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଫ୍ରାଏ କରିନେଲି। ତାପରେ ଏହାକୁ ଭଲ ଭାବରେ ତେଲରୁ ଛାଣିକି ମୁଁ ରଖିନେବି। ତ ଠିକ୍ ସେ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ପୁରୀକୁ ଛାଣି ନେବି। ତ ଏଇଭଳିଆ ପ୍ରୋସେସ୍ ଯଦି ଆପଣମାନେ ମସଲା ପୁରୀକି ତିଆରି କରୁଛନ୍ତି, ତାହେଲେ ପୁରା ପରଫେକ୍ଟ ଭାବରେ ଫୁଲିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ସଡ଼ନ୍ କେମିତି ଫୁଲି ଯାଉଛି ପୁରୀ। ତ ଏମିତି ଫୁଲକା ଫୁଲକା ପୁରୀ ବନେଇ ପାରିବେ। ଏଇଠି ଆମର ସବୁଯାକ ପୁରୀକି ମୁଁ ଛାଣି ନେଇଛି। ପୁରା ଫୁଲା ଫୁଲା ହେଇଛି ପୁରୀ। ତ ଦେଖିବା ପାଇଁ ଯେତିକି ଭଲ ଲାଗୁଛି, ଖାଇବା ପାଇଁ ସେତିକି ଟେଷ୍ଟ ହେଇଥିଲା। ୟାକୁ ଆପଣମାନେ ଏମିତି ଖାଲି ବି ଖାଇପାରିବେ, ନହେଲେ ଯେକୌଣସି ସସ୍ ସହିତ ବି ବୁଡ଼ିକି ଆକୁ ଖାଇପାରିବେ। ଆଉ କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲେ, thank you.